2000 ମସିହାରୁ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳରେ ବିଜେଡି ଶାସନ। ଏହି ଆସନରେ ଦେଖିବାକୁ ମିଳୁଛି ବିଜେଡିର ମହିଳା ପାୱାର। ଏଠାରୁ ତିନିଥର ଅଞ୍ଜଳି ବେହେରା ବିଧାୟିକା ହୋଇଥିବା ବେଳେ ଦୁଇଥର ଶାସନଭାର ସମ୍ଭାଳିଥିଲେ ସୀମାରାଣୀ ନାୟକ। ନବୀନଙ୍କ ମନ୍ତ୍ରିମଣ୍ଡଳରେ ଅଞ୍ଜଳି ବେହେରା କ୍ୟାବିନେଟ୍ ମନ୍ତ୍ରୀ ହୋଇଥିଲେ, କିନ୍ତୁ 8 ବର୍ଷ ପରେ ବିଜେପିରେ ମିଶି ପଞ୍ଚାୟତ ନିର୍ବାଚନ ଲଢ଼ିଥିଲେ। ଏବେ ବିଜେପି ଶିବିରରେ ଅଞ୍ଜଳି। ସେପଟେ ଗତ କିଛି ବର୍ଷ ହେବ ଏଠାରେ ବ୍ୟାକଫୁଟ୍ରେ କଂଗ୍ରେସ। ତେଣୁ ରୋଚକ ସ୍ଥିତିରେ ହିନ୍ଦୋଳର ନିର୍ବାଚନୀ ପାଣିପାଗ। ଆଗାମୀ ନିର୍ବାଚନରେ ବିଜେଡି ଏବଂ ବିଜେପି ମଧ୍ୟରେ ଦେଖିବାକୁ ମିଳିବ କଡ଼ା ଟକ୍କର।
ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ଉଷ୍ମତା ସେତିକି ଜୋର ଧରିଛି। ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ନିର୍ବାଚନ ମଣ୍ଡଳୀ କଥା। ଏହି ନିର୍ବାଚନ ମଣ୍ଡଳୀଟି ଓଡ଼ାପଡ଼ା ବ୍ଲକର 25ଟି ପଞ୍ଚାୟତ, ହିନ୍ଦୋଳ ବ୍ଲକର 35ଟି ପଞ୍ଚାୟତ ଏବଂ ହିନ୍ଦୋଳ ଏନ୍ଏସିକୁ ନେଇ ଗଠିତ ହୋଇଥିବା ବେଳେ ପ୍ରାୟ 2.5 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟର ଏଠାରେ ଅଛନ୍ତି। ଆମେ କହିପାରିବା, 2000 ମସିହାଠାରୁ ବିଜେଡ଼ି ଏଠାରେ ତା'ର ଦବଦବା ଜାରି ରଖିଥିବା ବେଳେ ଆଗାମୀ ସାଧାରଣ ନିର୍ବାଚନରେ ଏହା କିଭଳି ପ୍ରଭାବ ପକାଉଛି, ଆସନ୍ତୁ ଆମ କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନିର୍ବାଚନୀ ହାୱାରେ ଦେଖିବା।
ଢେଙ୍କାନାଳ ଜିଲ୍ଲାର ଏକମାତ୍ର ସଂରକ୍ଷିତ ଆସନ ହିନ୍ଦୋଳ ନିର୍ବାଚନ ମଣ୍ଡଳୀ। ଏହି ନିର୍ବାଚନ ମଣ୍ଡଳୀରେ ରହିଛି ହିନ୍ଦୋଳ ଓ ଓଡ଼ାପଡ଼ା ଦୁଇଟି ବ୍ଲକ ସହିତ ହିନ୍ଦୋଳ ଏନ୍ଏସି। ହିନ୍ଦୋଳ ବ୍ଲକ 35ଟି ପଞ୍ଚାୟତ ଓ ଓଡ଼ାପଡ଼ା ବ୍ଲକର 25ଟି ପଞ୍ଚାୟତକୁ ନେଇ ହିନ୍ଦୋଳ ବିଧାନସଭା ନିର୍ବାଚନ ମଣ୍ଡଳୀ ଗଠିତ ହୋଇଛି। 1951 ମସିହାରୁ ଆଜି ପର୍ଯ୍ୟନ୍ତ ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ଗୋଟିଏ ଉପନିର୍ବାଚନ ସହ ମୋଟ 13 ଥର ନିର୍ବାଚନ ହୋଇଛି। କଂଗ୍ରେସ ଚାରିଥର, ଜନତା ପାର୍ଟି ଦୁଇଥର, ଜନତା ଦଳ ଦୁଇଥର ଓ ବିଜୁ ଜନତା ଦଳ ପାଞ୍ଚ ଥର ଏହି ଆସନରେ ବିଜୟୀ ହୋଇଛନ୍ତି। 2000 ମସିହାରୁ ଆଜି ଯାଏଁ ବିଜେଡି କବ୍ଜାରେ ହିନ୍ଦୋଳ ଆସନ। ଏହି ଆସନରେ ସର୍ବଦା ଦେଖିବାକୁ ମିଳିଛି ମହିଳା ଶକ୍ତି। 2000, 2004 ଓ 2009ରେ ଲଗାତାର ବାଜିମାତ କରି ହ୍ୟାଟ୍ରିକ୍ କରିଥିଲେ ଅଞ୍ଜଳି। ନବୀନଙ୍କ ମନ୍ତ୍ରିମଣ୍ଡଳରେ ମହିଳା ଓ ଶିଶୁ ବିକାଶ ତଥା ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ହୋଇଥିଲେ। ଏହାପରେ 2014 ଏବଂ 2019ରେ ସୀମାରାଣୀ ନାୟକ ବିଧାୟିକା ହୋଇଛନ୍ତି। 2009ରେ ଅଞ୍ଜଳି ବେହେରାଙ୍କ ବିରୋଧରେ କଂଗ୍ରେସରୁ ରେବତୀ ବେହେରା ଏବଂ ବିଜେପିରୁ ଲକ୍ଷ୍ମୀଧର ବେହେରା ପ୍ରାର୍ଥୀ ହୋଇଥିଲେ। ନିଜ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ରେବତୀଙ୍କୁ 15,039 ଭୋଟରେ ହରାଇ ବିଧାୟିକା ହୋଇଥିଲେ ଅଞ୍ଜଳି। ଅଞ୍ଜଳି 60,291 ଭୋଟ ପାଇଥିବା ବେଳେ ରେବତୀ ପାଇଥିଲେ 45,252 ଭୋଟ। ତୃତୀୟ ଦଳ ବିଜେପିକୁ ମିଳିଥିଲା 23,157 ଖଣ୍ଡ ଭୋଟ। 2014 ନିର୍ବାଚନରେ ହିନ୍ଦୋଳ ରାଜନୀତିରେ ବଡ଼ ପରିବର୍ତ୍ତନ ହୋଇଥିଲା। ପୂର୍ବତନ ମନ୍ତ୍ରୀ ଅଞ୍ଜଳି ବେହେରାଙ୍କୁ ବିଦା କରି ନୂଆ ମୁହଁ ସୀମାରାଣୀ ନାୟକଙ୍କୁ ପ୍ରାର୍ଥୀ କରିଥିଲା ବିଜେଡି। 50,499 ଭୋଟରେ ବିଜୟୀ ହୋଇ ରେକର୍ଡ କରିଥିଲେ ସୀମାରାଣୀ। ତେବେ ସେହିଥର ସ୍ୱାଧୀନ ପ୍ରାର୍ଥୀ ଭାବେ ଛିଡ଼ା ହୋଇ ଅଞ୍ଜଳି ମାତ୍ର 12,304 ଖଣ୍ଡ ଭୋଟ ପାଇଥିଲେ। ତା ପରଠାରୁ ନିର୍ବାଚନ ମଣ୍ଡଳୀରେ ତାଙ୍କର ଉପସ୍ଥିତି ଦେଖିବାକୁ ମିଳିନଥିଲା। ବିଜେପି ତରଫରୁ ପ୍ରାର୍ଥୀ ଲକ୍ଷ୍ମୀଧର ବେହେରା 33,852 ଖଣ୍ଡ ଭୋଟ ପାଇ ଦ୍ୱିତୀୟରେ ଥିଲେ। ତୃତୀୟରେ ଥିବା କଂଗ୍ରେସର ନମିତା ନାୟକଙ୍କୁ ମିଳିଥିଲା 30,978 ଖଣ୍ଡ ଭୋଟ। 2019 ନିର୍ବାଚନରେ ବିଜେଡିରୁ ପୁନର୍ବାର ପ୍ରାର୍ଥୀ ହୋଇଥିଲେ ସୀମାରାଣୀ ନାୟକ। ଏଥର ସୀମାରାଣୀଙ୍କୁ ମିଳିଥିଲା 93,980 ଖଣ୍ଡ ଭୋଟ। ବିଜେପି ପ୍ରାର୍ଥୀ ଅଶୋକ ନାୟକଙ୍କୁ 75,075 ଖଣ୍ଡ ଭୋଟ ମିଳିଥିଲା। ମାତ୍ର 9366 ଖଣ୍ଡ ଭୋଟରେ ତୃତୀୟରେ ଥିଲେ କଂଗ୍ରେସ ପ୍ରାର୍ଥୀ ତ୍ରିନାଥ ବେହେରା। 18,905 ଖଣ୍ଡ ଭୋଟରେ ବିଜୟୀ ହୋଇ ହିନ୍ଦୋଳ ସିଂହାସନରେ ବସିଥିଲେ ସୀମାରାଣୀ ନାୟକ।
ଇଏ ନବୀନ ଯୁଗ, ନବୀନ ଓଡ଼ିଶା ଚାଲିଛି କାର୍ଯ୍ୟକ୍ରମ। ଆମେ ତା ବାବଦରେ ଯେତିକି ଆପଣ ପଚାରୁଛନ୍ତି, ପବ୍ଲିକ୍ କହିବେ, ଆମେ କହିବା କଥା ନୁହଁ। ତଥାପି ମୁଁ ଦୁଇ ଟର୍ମ 14 ମସିହାରୁ ଏମ୍ଏଲ୍ଏ ଭାବରେ ଲୋକମାନେ ମୋତେ ଆଶୀର୍ବାଦ କରିଛନ୍ତି। ଦୁଇ ଟର୍ମ ଚାଲିଛି। ଏଠି ବହୁତ କାମ ହେଇଛି।
ଆଗାମୀ ନିର୍ବାଚନରେ ହିନ୍ଦୋଳ ଆସନ ପୁଣି ଜିତିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛି ବିଜେଡି। ବିଜେଡି ସରକାର ଆସିବା ପରଠାରୁ ସମଗ୍ର ଜିଲ୍ଲାରେ ହିନ୍ଦୋଳ ଦଳର ଗଡ଼ ହୋଇ ଛିଡ଼ା ହୋଇଛି। ଦଳର ଗୋଟି ଚାଳନା ଆଗରେ ଏଠାରେ ବିରୋଧୀ ଫିକା ପଡ଼ିଯାଉଛନ୍ତି। ଗତ ପଞ୍ଚାୟତ ନିର୍ବାଚନରେ ଦୁଇଟି ଯାକ ବ୍ଲକରେ ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ନିର୍ବାଚନରେ କଡ଼ା ଟକ୍କର ଦେଇ ନିଜର ଦବଦବାକୁ ଜାହିର କରିସାରିଛି ବିଜେଡି। ଏହାସହ ହିନ୍ଦୋଳ ଓ ଓଡ଼ାପଡ଼ା ବ୍ଲକର ଅଧ୍ୟକ୍ଷ ପଦ, ହିନ୍ଦୋଳ ଏନ୍ଏସି ଅଧ୍ୟକ୍ଷ ଓ ସମସ୍ତ ସାତୋଟି ଜିଲ୍ଲା ପରିଷଦ ହାତେଇଛି ଦଳ। ବିଜେଡି କହୁଛି, ସରକାରଙ୍କ ପ୍ରତ୍ୟେକ ଯୋଜନା ଲୋକଙ୍କ ପାଖରେ ପହଞ୍ଚିଛି। ରାସ୍ତାଘାଟର ବିକାଶ ହୋଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ଗରିବ ଲୋକ ଉପକୃତ ହେଉଛନ୍ତି। ଏହା ସହିତ ନୂତନ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରାଯିବ।
ଆଗକୁ ମଧ୍ୟ ଜାରି ରହିବ ବିକାଶ। ଲୋକମାନେ ବହୁ ସଂଖ୍ୟାରେ ଦଳ ସହିତ ଅଛନ୍ତି, ଭଲ ପାଇବା ଦେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ଏଥର ମଧ୍ୟ ବିଜୁ ଜନତା ଦଳ ଏଠାରେ ବିଜୟ ହାସଲ କରିବ ବୋଲି ଆଶା ବାନ୍ଧିଛି ବିଜେଡି।
ମୁଁ ଆସିଲା ପରେ ହିନ୍ଦୋଳ ନିର୍ବାଚନ ମଣ୍ଡଳୀର RD ହଉ, PWD କାମ, ଯେଉଁ ପଞ୍ଚାୟତ ରାସ୍ତା, ସେ ଯେଉଁ ଆମ ହିନ୍ଦୋଳର କମ୍ୟୁନିକେସନ୍ ବହୁତ ବଢ଼ିଆ ହେଇଛି। 70%ରୁ ଉର୍ଦ୍ଧ୍ୱ କାମ ପ୍ରତି ରୋଡ଼ ସେକ୍ଟରରେ ହେଇଛି। ଆଉ ଦୁଇଟା ଚାଲିଛି। ଏବେ ଆପଣ ଆସିଥିବେ ଯଦି ଦେଖିଥିବେ, ଗୁଡ଼ିଆ କାଟିଣୀରୁ ହିନ୍ଦୋଳ ଚାଲିଛି, ଆଉ ବାଲିମିରୁ ବାବନ୍ଧ ତ କମ୍ପ୍ଲିଟ୍ ହେଇସାରିଛି, ଗୁଳେଇରୁ ନିମବାହାଳି ବର୍ତ୍ତମାନ ଚାଲିଛି। ସେ ହେଇଗଲେ ମୋତେ ଲାଗୁଛି ଆମ 90% ଏରିଆ କଭର୍ ହେଇଯିବ। ସରିଲା ପାଣି ସେକ୍ଟରରେ ଆମେ ଭୋଲ୍ଟାଜ ଏଠି ଦୁଇଟି ଯାକ ବ୍ଲକର କାମ ଚାଲିଛି ଏବେ। ସେ ଏଇ ବର୍ଷ କମ୍ପ୍ଲିଟ୍ କରିଦେବ ବୋଲି ଆମେ ଯାହା ପ୍ରତିଶ୍ରୁତି ପାଇଛୁ, ସେ କାମ ଚାଲିଛି। ପ୍ରତି ଗାଁକୁ, ପ୍ରତି ଘରକୁ ପାଣି ଯିବା ପାଇଁ ସେ ବ୍ୟବସ୍ଥା ହେଉଛି। ଏବେ କିଛି ଦିନ ପୂର୍ବରୁ NAC election ହେଇଥିଲା। ଜନସାଧାରଣ ବା ବିରୋଧୀମାନଙ୍କର ସେଇ ଗୋଟିଏ ମୁଦ୍ଦା ଥିଲା ମେଡ଼ିକାଲ। ମେଡ଼ିକାଲ ସମସ୍ୟା ତ ସାରା ଓଡ଼ିଶା ଭିତରେ ରହିଛି, ତେଣୁ ଆମ ଜାଗାରେ ବି ସେ ସମସ୍ୟା ରହିଛି, ମନା କରିବୁନୁ। ଆମେ ବି ଏବେ ବି ଡକ୍ଟର ତାଙ୍କୁ ଫୁଲଫିଲ୍ କରିଛୁ।
ନିର୍ବାଚନ ମଣ୍ଡଳୀରେ ସଭା ସମିତି କରି ଲୋକଙ୍କ ସହ ମିଶିବା ସହ ସୁଖ ଦୁଃଖରେ ଛିଡ଼ା ହେଉଛନ୍ତି ସୀମାରାଣୀ। ଦଳ କହୁଛି, ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ଯାହା ବିକାଶ ହୋଇଛି କେବଳ ବିଧାୟିକାଙ୍କ ଦ୍ୱାରା ସମ୍ଭବ ହୋଇପାରିଛି। ସାମ୍ପ୍ରତିକ ରାଜନୈତିକ ସ୍ଥିତିକୁ ଦେଖିଲେ ବିଧାୟିକା ସୀମାରାଣୀ ନାୟକଙ୍କ ଉପରେ ଦଳ ପୁଣି ଥରେ ଭରସା କରିପାରେ ବୋଲି ଚର୍ଚ୍ଚା ହେଉଛି। ସେହିପରି 2019 ନିର୍ବାଚନରେ ବିଜେପିରୁ ପ୍ରାର୍ଥୀ ହୋଇଥିବା ଅଶୋକ ନାୟକ ଏବେ ବିଜେଡିରେ। ତେବେ ବିଜେଡି ପାଇଁ ଅଡୁଆ ହୋଇପାରନ୍ତି ହିନ୍ଦୋଳ ବ୍ଲକ ଅଧ୍ୟକ୍ଷା ସସ୍ମିତା ନାୟକ। ବିଜେଡିରେ ଥାଇ ମଧ୍ୟ ସସ୍ମିତା ନାୟକ ସମାନ୍ତରାଳ ସଂଗଠନ କରୁଥିବା ଦେଖାଯାଇଛି। ସେହିପରି ପୂର୍ବତନ ବ୍ଲକ ଅଧ୍ୟକ୍ଷ, ଓଡ଼ାପଡ଼ା ବ୍ଲକ ଅଧ୍ୟକ୍ଷା ମଧ୍ୟ ବିଜେଡିରେ ଥିଲେ ମଧ୍ୟ ବିଧାୟକଙ୍କଠାରୁ ଦୂରରେ ରହି ସମାନ୍ତରାଳ ଭାବେ ସଂଗଠନ କରୁଥିବା ଜଣାପଡ଼ିଛି, ଯାହା ବିଜେଡି ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିପାରେ।
2000 ମସିହାରୁ ଆମର ବିଜେଡ଼ି ଶାସନ କରି ଆସିଛି ଏଠି। ଆଉ ଏଇଟା ସମସ୍ତଙ୍କୁ ବି ଆପଣ ଜାଣିଥିବେ, ଯେଉଁ ପ୍ରତ୍ୟେକ କ୍ଷେତ୍ରରେ କହୁଛନ୍ତି ଆପଣ, ଆମେ ଏରିଆ ଲୋକ ବି ଆମେ ଜାଣିଛେ ଯେ ଆମର ହିନ୍ଦୋଳ ହେଉଛି ବିଜେଡ଼ିର ଗଡ଼। ଆଉ ବିଜେଡ଼ି 2000ରୁ ଯେମିତି ଏଠି ରାଜନୀତି କରିଆସିଛି, ଏଇଥର ବି 2024ରେ କରିବ, ସେଥିରେ କୌଣସି ଦ୍ୱିମତ ନାହିଁ କି ଆମର ଆଗକୁ କ'ଣ କିଛି ଅସୁବିଧା ହେବାର ନାହିଁ। 100% ଆମର ପୁଣି ଆହୁରି ବରଂ ଅଧିକା ମାର୍ଜିନରେ ଆମର ବିଜେଡ଼ି ଏଠି ୱିନ୍ କରିବ।
ଗତ ଥର ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରାର୍ଥୀ ଥିଲି। ଗତ ଇଲେକ୍ସନରେ ଫଳାଫଳ ତ ଆପଣମାନେ ସମସ୍ତେ ଜାଣିଥିବେ। ଏଇ ଯେଉଁ ଆଗାମୀ ନିର୍ବାଚନରେ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନବୀନ ପଟ୍ଟନାୟକରେ ଯାହା ସବୁ ଯୋଜନା ହେଉଛି ତାହା ଲୋକଙ୍କ ମନକୁ ଛୁଇଁଛି ଏବଂ ମୁଁ ମଧ୍ୟ ଅନୁଭବ କରୁଛି ଯେ ଆଗାମୀ ଦିନରେ ଏଠି ଯେଉଁ ଢଙ୍ଗରେ କାର୍ଯ୍ୟକ୍ରମ ଚାଲିଛି, ବିଜୁ ଜନତା ଦଳ ଭଲ ପ୍ରଦର୍ଶନ କରିବ।
ଯେଉଁଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟଭାର ସମ୍ଭାଳିଲେ, ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ଏଠି ବିଜେଡ଼ି ସରକାର ଚାଲିଛି ଏବଂ ଯେପର୍ଯ୍ୟନ୍ତ ବିଜେଡ଼ି ଅଛି ସେ ପର୍ଯ୍ୟନ୍ତ ଏଠି ବିଜେଡ଼ି ସରକାର ଚାଲିବ ଏବଂ ଏଠି ଆମର ବିଜେଡ଼ି ଦଳର MLA ହିଁ ନିର୍ବାଚିତ ହେବେ।
2018 ନିର୍ବାଚନରେ ଯଦିଓ ମାର୍ଜିନ୍ ଟିକେ କମିଗଲା, ବ୍ୟବଧାନ କମିଗଲା, ତଥାପି ସୀମାରାଣୀ ନାୟକଙ୍କର ଭୋଟ ବ୍ୟବଧାନ 9000ରୁ ଉର୍ଦ୍ଧ୍ୱ ବୃଦ୍ଧି ହେଇଥିଲା। ସେହି ହିସାବରେ ବର୍ତ୍ତମାନ ଜନସାଧାରଣଙ୍କ ମତାମତ ଦେଖିଲା ବେଳକୁ ବର୍ତ୍ତମାନ ତାଙ୍କର ଭୋଟ ସଂଖ୍ୟା ନିଶ୍ଚିନ୍ତ ବୃଦ୍ଧି ପାଇବ। ଏଇଥିପାଇଁ ବୃଦ୍ଧି ପାଇବ ଯେ ସୀମାରାଣୀ ନାୟକଙ୍କର କୌଣସି ବିକଳ୍ପ ନାହିଁ। ସେ ଜଣେ ଆଦର୍ଶ, ଜଣେ ଶିକ୍ଷିତ, ଉଚ୍ଚଶିକ୍ଷିତ ଏବଂ ସଦାବେଳେ କାର୍ଯ୍ୟରେ ବିଶ୍ୱାସ ରଖୁଥିବା ଜଣେ ଲୋକପ୍ରିୟ ବିଧାୟିକା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲୋକମାନଙ୍କର ବହୁତ ଆସ୍ଥା ଅଛି, ସେ ବି କାମ କରୁଛନ୍ତି। ଏବେ ଆରମ୍ଭ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ପଞ୍ଚାୟତକୁ 50 ଲକ୍ଷ ପର୍ଯ୍ୟନ୍ତ ପଇସା ସାଙ୍କସନ୍ ଅଲରେଡ଼ି ଆସିଛି, ପହଞ୍ଚିଯିବ ଆଉ 10-15 ଦିନ ଭିତରେ। ତେଣୁ ଲୋକମାନେ ବି ଖୁସି ଅଛନ୍ତି, ଆମେ ବି ଖୁସି ଅଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ବି ଆଶା ରଖୁଛୁ ସେମିତି କାମ କରୁଥାନ୍ତୁ, ଭଗବାନ ତାଙ୍କୁ ଭଲରେ ରଖିଥାନ୍ତୁ। ଜନସାଧାରଣଙ୍କ ପାଇଁ ସେ ସଦା ସର୍ବଦା ଚେଷ୍ଟିତ ଅଛନ୍ତି, କାମ ଚାଲିଛି। ଇଲେକ୍ସନ୍ ଆସିବ, ସେଥିରେ ନିଶ୍ଚିନ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ ଆଉ ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ବହୁତ ସଂଖ୍ୟାରେ ଭୋଟ ଦେଇ ପୁଣି ଥରେ ଏଠୁ ବି ବିଜେଡ଼ି ଜିତିକି ଯିବ, ସେ ଆଶା ଆମେ ରଖିଛୁ।
2009 ମସିହା ପରଠାରୁ ଯେଉଁ ସାଧାରଣ ନିର୍ବାଚନ ଅନୁଷ୍ଠିତ ହୋଇଛି, ସେଥିରେ ବିଜେପି କଡ଼ା ଟକ୍କର ଦେଇଛି, ମାତ୍ର କମ୍ ଭୋଟ ବ୍ୟବଧାନରେ ହାରୁଛି। ପଞ୍ଚାୟତ ନିର୍ବାଚନରେ ଦୁଇଟି ବ୍ଲକରୁ ବହୁ ଭୋଟ ନିଜ ସପକ୍ଷରେ ହାତେଇଛି ବିଜେପି। ତେଣୁ ନିର୍ବାଚନରେ ବିଜୟ ସହଜ ହେବ ବୋଲି ଅନୁମାନ କରୁଛି ଦଳ। ଏହା ସହ ବିଜେଡିର ବିଭିନ୍ନ ବିଫଳତାକୁ ପାଥେୟ କରି ମଇଦାନକୁ ଓହ୍ଲାଇବାକୁ ତୟାର ହେଉଛି ଦଳ। ପ୍ରସଙ୍ଗର ପାହାଡ଼ ମଧ୍ୟ ପ୍ରସ୍ତୁତ କରିସାରିଛି। ବିଜେପିର ଅଭିଯୋଗ, ହିନ୍ଦୋଳ ବ୍ଲକ ଜିଲ୍ଲାର ଏକ ଆଦିବାସୀ ବହୁଳ ବ୍ଲକ ହୋଇଥିବା ବେଳେ ଏଠାରେ ଆଖିଦୃଶିଆ ଉନ୍ନତି ହୋଇପାରିନାହିଁ। ନନ୍ଦିନିଆ ସିଦ୍ଧେଶ୍ୱର ପୀଠ ଲଦାଗଡ଼ ଉପଖଣ୍ଡ ଅଗ୍ରଣୀ ପର୍ଯ୍ୟଟନ ସ୍ଥଳ, ସେଠାରେ ଆଜି ଯାଏଁ ଉନ୍ନତି ହୋଇପାରିନି। ଯେଉଁ ସବୁ ମେଡିକାଲ ରହିଛି, ସେଠାରେ ଡାକ୍ତର ନାହାନ୍ତି। ପୂର୍ବ ନିର୍ବାଚନରେ ବିଧାୟିକା ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ପୂରଣ କରିବାରେ ସକ୍ଷମ ହୋଇନାହାନ୍ତି ବୋଲି ବିଜେପି କହୁଛି।
ଏବଂ ଭାରତୀୟ ଜନତା ପାର୍ଟି ତାର ଯେଉଁ ନୀତି, ଆଦର୍ଶ, ବିଚାରଧାରାକୁ ନେଇକରି ତାର ସଂଗଠନକୁ ଧୀରେ ଧୀରେ ମଜବୁତ କରୁଛି। ଆପଣ ଦେଖିପାରୁଥିବେ ଯେ କ୍ରମାଗତ ଭାବରେ ଭାରତୀୟ ଜନତା ପାର୍ଟିର ଲୋକପ୍ରିୟତା ଦିନକୁ ଦିନ ବଢ଼ୁଛି। ବିଗତ ଦିନରେ ହିନ୍ଦୋଳ ନିର୍ବାଚନ ମଣ୍ଡଳୀ କଥା ମୁଁ କହିବି, ଯେତିକି ଭୋଟ ପାଇଥିଲେ, ଧୀରେ ଧୀରେ କ୍ରମାଗତ ଭାବେ ଭାରତୀୟ ଜନତା ପାର୍ଟିର ଭୋଟ ହାରଟା ବଢ଼ୁଛି। ଏବଂ ମୁଁ ଆଶା କରୁଛି ଆଗାମୀ ଯେଉଁ ନିର୍ବାଚନ ଆଗକୁ ଆସୁଛି, ସ୍ଥାନୀୟ ଜନସାଧାରଣ ନିଶ୍ଚିତ ଭାବରେ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱ ଏବଂ ଆମ ଓଡ଼ିଶାର ଯେଉଁ ଦକ୍ଷ ନେତୃତ୍ୱ, ଉଜ୍ଜ୍ୱଳା ପୁରୁଷ ବରେଣ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କର ଯେଉଁ ପ୍ରକାର ପ୍ରୟାସ ଯେ ଓଡ଼ିଶାକୁ କେମିତି ବିକାଶ ଦିଗରେ ଆଗେଇ ନେବା, ଆଜି ସବୁ ଲୋକ ଜାଣିସାରିଲେଣି। ତେଣୁ ଆଗାମୀ ଦିନରେ ମୁଁ ଆଶା ରଖିଛି ହିନ୍ଦୋଳ ସମେତ ସାରା ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଭଲ କରିବ।
ବିଜେପିରେ ମିଶି ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ମଙ୍ଗ ଧରିଛନ୍ତି ପୂର୍ବତନ ମନ୍ତ୍ରୀ ଅଞ୍ଜଳି ବେହେରା। ଅଞ୍ଜଳି ନିୟମିତ ଭାବେ ନିର୍ବାଚନ ମଣ୍ଡଳୀ ଗସ୍ତ କରି ଜନସମ୍ପର୍କ ବୃଦ୍ଧି କରୁଛନ୍ତି। ତେଣୁ ତାଙ୍କୁ ଆସନ୍ତା ନିର୍ବାଚନରେ ଦଳ ପ୍ରାର୍ଥୀ କରିପାରେ ବୋଲି ଆଲୋଚନା ହେଉଛି।
ଗତ ନିର୍ବାଚନରେ ମଧ୍ୟ ଆମ ଓଡ଼ିଶାରେ ଭଲ ରେଜଲ୍ଟ ହେଇଥିଲା, ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ଭଲ ରେଜଲ୍ଟ ହେଇଥିଲା ଏବଂ ଆଶା କରାଯାଉଛି ଏଇଥର ମଧ୍ୟ ଆମ ଢେଙ୍କାନାଳ ଜିଲ୍ଲାର ବରପୁତ୍ର, ଓଡ଼ିଶାର ରତ୍ନ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଭଲ ଭୋଟ କରିବ, ବିଜୟ ଲାଭ କରିବ। ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ବିଜୟ ଲାଭ ହେବ ଏବଂ ମୋ ନିର୍ବାଚନ ମଣ୍ଡଳୀ ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ମଧ୍ୟ ମୁଁ ଯେତିକି ହୃଦବୋଧ କରୁଛି, ନିହାତି ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବ।
ଏହାରି ଭିତରେ କଂଗ୍ରେସ ଦଳ ଏଠାରେ ସମ୍ପୂର୍ଣ୍ଣ ଭାବେ ଦୁର୍ବଳ ହୋଇପଡ଼ିଛି। ନା ନେତାଙ୍କ ଦେଖା ମିଳୁଛି, ନା କୌଣସି ସାଂଗଠନିକ କାର୍ଯ୍ୟକ୍ରମ କରାଯାଉଛି। କୌଣସି ବଡ଼ କାର୍ଯ୍ୟକ୍ରମ ମଧ୍ୟ ଏହି 5 ବର୍ଷ ଭିତରେ ଦେଖିବାକୁ ମିଳିଲା ନାହିଁ।
ଗତ 2019 ନିର୍ବାଚନରେ ମୁଁ କଂଗ୍ରେସ ଦଳର ବିଧାୟକ ପ୍ରାର୍ଥୀ ଭାବେ ଠିଆ ହେଇଥିଲି। ଆଗାମୀ 2024ରେ ଯେଉଁ ଇଲେକ୍ସନ୍ ହେବ, ଧୀରେ ଧୀରେ ଓଡ଼ିଶାର ଜନସାଧାରଣ କଂଗ୍ରେସ ପ୍ରତି ତାଙ୍କର ସମର୍ଥନ ଦେଲେଣି। ହିନ୍ଦୋଳରେ ଦେଖନ୍ତୁ, ବିଜେଡ଼ି ବିଜେପି ଯେଭଳି ଭାବରେ ସଲାସୁତୁରାରେ ଚାଲିଛନ୍ତି, ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ସମସ୍ତ ଜନସାଧାରଣ ହିନ୍ଦୋଳ ଜାଣିସାରିଲେଣି ଏବଂ କଂଗ୍ରେସ ଦଳ ଏଠାରେ ଭଲ କରିବ।
ଗତ ତିନିଥର ଯାକ ନିର୍ବାଚନରେ କଂଗ୍ରେସ ଏଠାରେ ପ୍ରାର୍ଥୀ ବଦଳାଇଛି। ଏଥର ଗତଥରର ପ୍ରାର୍ଥୀ ହୋଇଥିବା ତ୍ରିନାଥଙ୍କୁ ଦଳ ପ୍ରାର୍ଥୀ କରିବ ନା ସବୁଥର ପରି ଏଥର ବି ନୂଆ ମୁହଁ ଦେବ, ତାହା ଅସ୍ପଷ୍ଟ ରହିଛି। ତେଣୁ ଚଳିତ ଥର ବିଜେଡି ଏବଂ ବିଜେପି ମଧ୍ୟରେ କଡ଼ା ଟକ୍କର ହେବ ବୋଲି ସ୍ପଷ୍ଟ ବାରି ହୋଇପଡ଼ୁଛି।
ହିନ୍ଦୋଳ ନିର୍ବାଚନ ମଣ୍ଡଳୀକୁ ନିଜ କବ୍ଜାକୁ ନେବା ପାଇଁ ବିଜେଡି ବିଜେପି ଉଭୟ ଜୋରଦାର ଲବି କରୁଥିବା ବେଳେ କଂଗ୍ରେସ କିନ୍ତୁ ପଛରେ ପଡ଼ିଯାଇଛି। ହେଲେ ଗଡ଼ କିଏ ଦଖଲ କରୁଛି, ତାହା ସମୟ ହିଁ କହିବ। ହିନ୍ଦୋଳରୁ ପ୍ରଭାତ ପୃଷ୍ଟି, କଳିଙ୍ଗ ଟିଭି।